ଚିଙ୍ଗୁଡ଼ି ଡାଲମା ପୁରା ରେଡ଼ି।
ରେଡ଼ି।
ଖାଲି ଚିଙ୍ଗୁଡ଼ି ଗୁଡ଼ା ଖାଲି ଭାସୁଛି ଉପରେ। ଆମେ ନୂଆ ୟୁଟ୍ୟୁବର ବୋଲି ଆମକୁ କେହି ପସନ୍ଦ କରୁନାହାନ୍ତି।
ହଁ, ସତ କଥା।
ଆମର ଭ୍ୟୁ ବି ବହୁତ କମ୍ ଯାଉଛି। ଆମେ ବି ପରିଶ୍ରମ କରୁଛୁ।
ଭ୍ୟୁ ପୁରା କମ୍ ପୁରା।
ଆମେ ବି ପରିଶ୍ରମ କରୁଛୁ, ସେମାନେ ବି ପରିଶ୍ରମ କରୁଛନ୍ତି, କିନ୍ତୁ ଆମର ଭ୍ୟୁ ଯାଉନି, ସେମାନଙ୍କର ଭ୍ୟୁ ଯାଉଛି।
ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଭଲ ସପୋର୍ଟ କରୁଛନ୍ତି, ଆମକୁ
ସପୋର୍ଟ କରୁଛନ୍ତି। ଆମେ ଛୋଟକାଟିଆ ୟୁଟ୍ୟୁବର ବୋଲି ଆମକୁ ସପୋର୍ଟ କରୁନାହାନ୍ତି ଆଉ ନାଇଁ କି? ଆମକୁ ବି ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥି ଟିକେ ସେୟାର କରନ୍ତୁ, ଆମର ବି ଟିକେ ଭ୍ୟୁ ଯାଉ। ଆମେ ବି ବହୁତ ପରିଶ୍ରମ କରୁଛୁ ନା କ'ଣ?
ହଁ।
ପରିଶ୍ରମ କରୁନାହାନ୍ତି? କେତେ ପରିଶ୍ରମ।
ପରିଶ୍ରମ ବହୁତ। ବର୍ଷା ଦେଖୁନ କେମିତି ହଉଛି, ତଥାପି
ଆଜି ବର୍ଷା ବି ହଉଛି, ସେଇଥିରେ ବି ଆମର ଚାଲିଛି। ଦେଖନ୍ତୁ, ହ୍ୟାଲୋ ଗାଇସ୍।
ହାଇ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଚାଲନ୍ତୁ ଚିଙ୍ଗୁଡ଼ି ଡାଲମା ଗୋଟେ କରିବା। ଆଉ ଚିଙ୍ଗୁଡ଼ି ଡାଲମା ପାଇଁ କ'ଣ କ'ଣ ଆଣିଛି ଚାଲନ୍ତୁ ଆଗେ ଦେଖିଦେବା, ତାପରେ ଡାଲମାଟା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଅଛି, ଫୁଲକୋବି ଅଛି, ସାରୁ ଅଛି, ଆଉ ଏଟା ହେଉଛି ଗାଜର, ଅମୃତଭଣ୍ଡା ଅଛି, ଆଉ ବାଇଗଣ ଅଛି, ଏଟା କ'ଣ ତ ବୋଇତାଳୁ ଅଛି, ଟମାଟୋ ଅଛି, ଆଳୁ ଅଛି, ଆଉ ନାଇଁ କି?
ଆରମ୍ଭ କରିବା। ବୋଇତାଳୁ। ପୁରା କାଟିକି ପୁରା ରେଡି କରିଦେଇଛି।
ପୁରା ଫୁଲକୋବି ନିଆ ହେଇକି ପୁରା ରେଡି, କଟିଂ ବି ରେଡି, ଆଉ ମାଛଟାକୁ ବି ପୁରା ଧୋଇ ଧୋଇ ପରିଷ୍କାର କରିଦେଇଛୁ।
ହରଡ଼ ଡାଲି।
ଆଉ ହରଡ଼ ଡାଲି ପକେଇକି କରିବା। ଆପଣ ଯୋଉ ଡାଲି ପକେଇକି ବି କରିପାରିବେ, ହରଡ଼ ପକାନ୍ତୁ, ମୁଗ ପକାନ୍ତୁ, ମସୁର ପକାନ୍ତୁ, ଯାହା ବି ପକାନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ।
ମସୁର।
ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିଦେବା ନାଇଁ କି? ଚୁଲି ଲଗେଇବା, ଭିଡ଼ିଓ ଆରମ୍ଭ କରିଦେବା। ଚୁଲି ଲାଗିଗଲା ନା? ଡାଲିଟା ତାହେଲେ ମୁଁ ଧୋଇ ଦଉଛି। ପ୍ରେସରରେ।
ଧୋଇ ଦେଇକି ପୁରା ରେଡି କରିଦିଅ।
ପ୍ରେସରରେ ଧୋଇଦେବି ଆଉ।
ପରିବାଟା ମୁଁ ଧୋଇ ଦେଇଛି, ଖାଲି ଡାଲିଟା ଧୋଇକି।
ପରିବାଟା ଅଲରେଡ଼ି ଧୁଆ ସରିଛି ନା?
ହଁ।
ଆଚ୍ଛା, ହଉ। ପରିବାଟା ସବୁ ଲୋଡ଼ କରିଦେଉଛି।
ହଁ।
କଖାରୁ ଗଲେ, ତାପରେ ବାଇଗଣ।
ହଁ, ଟମାଟୋ ଦେଇଛି।
ପାଣି ଦେଇଦେଉଛି।
ହଁ, ହେଇଯିବ ଏଥିପାଇଁ।
ହଁ, ଏତିକି ପୁରା ଆରାମରେ ହେଇଯିବ। ଲୁଣ ଦେଇଦେଉଛି।
ହଁ।
ଏତିକି ଲୁଣ ହବ ନା?
ହଁ, ତମେ ତ ଲୁଣ ଦିଅ ଆଉ।
ହଳଦୀ। ଆକୁ ବର୍ତ୍ତମାନ ସିଝେଇ ଦେବା ନାଇଁ କି?
ହଁ।
ଚାଲିଲେ ଚୁଲିକି। ସିଝିଗଲା ପରେ ଚିଙ୍ଗୁଡ଼ିଟା ଭଜା ହବ ନାଇଁ କି?
ହଁ।
ଅଦା ଆଉ କଞ୍ଚା ଲଙ୍କା ଚାରୋଟି ଆଉ ଏତିକି ରସୁଣ ଆଗେ ଛେଚିଦେବା, ତା ମସଲା ତିଆରିବା ଛୁଙ୍କ ମାରିବା ପାଇଁ ନାଇଁ କି?
ହଁ, ଅଦା ରସୁଣ କଞ୍ଚା ଲଙ୍କା ଛୁଙ୍କ ଦେଲେ କିନ୍ତୁ ବଢ଼ିଆ ଟେଷ୍ଟ ତା ବାସ୍ନା ବଢ଼ିଆ ଆସେ ନା?
ବଢ଼ିଆ ଲାଗେ। ହୁଁ। ଆକୁ ସବୁ ଛେଚିଦେଲି, ଦରଦର ଛେଚା କରିଦେଇଛି। ଦରଦର ଛେଚା କରିଦେଲେ ଟିକେ ବେଶୀ ଭଲ
ଭଲ ଲାଗେ, ହଁ।
ଏ କ'ଣ ଆଜି ସିଟି ମାରିବନି ନା କ'ଣ?
ଏଇ ମାରିବ ମାରିବ ହଉଛି ତ।
ଆଁ?
ମାରିବ ମାରିବ।
ଏତେ ସମୟ ହେଲାଣି ମାଇଲା, କେତେ ସମୟ ହେଲାଣି ସିଟି ମାରୁନି।
ତୁମେ ପୁରା ବ୍ୟସ୍ତ ହେଇଗଲାଣି କି?
ଆରେ ଭୋକ ଲାଗିଲାଣି। ଆଉ ଡାଲମା ସିଝିଯିବନି ନା?
ହଁ, ସିଝିଯିବନି।
ତାକୁ ଟିକେ ଥାଉ, ସେ ଏୟାର ଖୋଲିବନି, କିନ୍ତୁ ଥାଉ, ସିଝିଯିବ।
ଟିକେ କଡ଼େଇଟା ବସା।
ଏୟାରଟା ଥାଉ, ସେ ବଢ଼ିଆ ସିଝିଯିବ।
ହଁ, ତାପରେ ଚିଙ୍ଗୁଡ଼ିଟା ଭାଜିଦେବା।
ହଁ, ଚିଙ୍ଗୁଡ଼ିଟା ଭାଜିଦେବା ନା ଆଗେ। ଆଉ ଗରମ ହେଇଗଲାଣି, ତେଲ ପକ।
ତେଲ ପକେଇଦେବା।
ହଁ, ହେଇଯିବ ହେଇଯିବ ହେଇଯିବ।
ହଁ, ଦିଅ, ଚିଙ୍ଗୁଡ଼ି ପକାଅ।
ଲୁଣ ପକେଇ ଦଉଛି।
ହଁ, ଦିଅ।
ଅଳ୍ପ ଲୁଣ ପକେଇଛି, ବେଶୀ ଲୁଣ ପକେଇଲେ କାଳେ ଲୁଣିଆ ଲାଗିବ। ହଳଦୀ ଦେଇ ଦଉଛି। ଭାଜ ତାକୁ କଡ଼ାକି ପୁରା ଭାଜ, ତାପରେ ଡାଲମାଟା ଛୁଙ୍କ ମାରିବା, ଖାଇବା ଆଉ।
ହଁ।
ଚିଙ୍ଗୁଡ଼ିଟା କି ସୁନ୍ଦର ଦେଖାଗଲାଣି, ପାଟିରୁ ପୁରା ପାଣି ବାହାରିଲାଣି। ଚିଙ୍ଗୁଡ଼ିଟା ଚିଙ୍ଗୁଡ଼ି ନା ନାଇଁ କି? ଚିଙ୍ଗୁଡ଼ି ବାସ୍ନା ଗୋଟେ ମାନେ ନିଆରା ନାଇଁ କି?
ଅଲଗା, ହଁ।
ବଢ଼ିଆ ଲାଗେ, ତା ବାସ୍ନାଟା ଭାରି ସୁନ୍ଦର। ଅଳ୍ପ ଟିକେ ହଉ ପଛେ, ତାକୁ ଟିକେ ଟିକେ ଲଗେଇ ଖାଇ ହେଇଯିବ ଭାତ।
ଖାଇ ହେଇଯିବ, ସତ କଥା।
ଏତେ ସୁନ୍ଦର ଲାଗେ ନା। ଗରିବ ଲୋକ, କମ୍ ଚିଙ୍ଗୁଡ଼ି ଟିକେ ଆଣିଛି ଆଉ।
ଏ ଡାଲମା ପାଇଁ ଠିକ୍ ଅଛି ମ।
ନା, ଆଉ ଟିକେ ଅଧିକ ହେଇଥିଲେ ବି ହେଇଥାନ୍ତା ତ ନାଇଁ କି? ନା ଟିକେ ହେଇଯିବ।
ହେଇଥିଲେ ହେଇଥାନ୍ତା, ଚଳିବ।
ଚଳେଇଦବା ନାଇଁ କି?
ହଁ।
ଗରିବ ଲୋକ, କୁଆଡ଼ୁ କେତେ ପଇସା ପାଇବୁ ଯେ ଚିଙ୍ଗୁଡ଼ି କିଣିବୁ? ଚିଙ୍ଗୁଡ଼ି ଯୋଉ ରେଟ୍, 400 ଟଙ୍କା କିଲୋ ଏଇଟା।
ହଁ, ଚିଙ୍ଗୁଡ଼ି ତ ରେଟ୍ ଆଉ।
ସେଥିପାଇଁ କମ୍ ଆଣିଛି। ଏଟା ପୁରା ରେଡି ହେଇଗଲା ନା?
ରେଡି ହେଇଗଲା।
ପୁରା କଡ଼କଡ଼ିକି ଭଜା ହେଇଯାଇଛି ନା? କାଢ଼ିଦିଅ କାଢ଼ିଦିଅ, ତାପରେ ଡାଲମାଟା ଛୁଙ୍କ ମାରିବା। ତେଲ ପଳେଇବ ଦେଖିକି।
ହଁ, ଧୀରେ ଧୀରେ ଦେଖ।
ଦେଖିବା ପରିବାଟା ସିଝିଛି ନା ନାଇଁ ଦେଖିବା ନାଇଁ?
କାଢ଼। ମୁଁ ଏପଟେ ତେଲଟା ପକେଇ ଦେଇଛି, ଗରମ ହେଇଯିବ ନା।
ତେଲ ପକା, ତେଲ ପକେଇ ମସଲାଟା କଷ ନା ଆଉ।
ନାଇଁ, ତମେ କଷିବ।
ନାଇଁ, କଷ।
ତମ ହାତ ଛୁଙ୍କଟା ଟିକେ ଭଲ ବାସ୍ନା ହୁଏ।
ହଁ ଯେ, ମୁଁ କହିଦଉଛି।
ନା, ତମେ ଛୁଙ୍କ ମାରିବ।
କେତେ ଏୟାର ଆ ଭିତରେ ଅଛି ଦେଖୁଛନ୍ତି ତ? ଟୋଟାଲ ଏୟାର ଖୋଲା ହେଇନଥିଲା। ପୁରା ଖୋଲିଦେବା କି ସାଇଁକି ପଳେଇବ। ଏଇ ଯେ ପୁରା ସାଇଁକି ପଳେଇଲା, ପୁରା ସିଝି ଯାଇଛି। ଆକୁ ବର୍ତ୍ତମାନ ଛୁଙ୍କ ମାରିବା।
ବଢ଼ିଆ ସିଝିଛି।
ବଢ଼ିଆ ସିଝିଛି।
ଆକୁ ବର୍ତ୍ତମାନ ଚିଙ୍ଗୁଡ଼ି ପକେଇକି ପୁରା ଛୁଙ୍କଟା ମାରିବା, ପୁରା ମସ୍ତ ଲାଗିବ।
ତେଲ ତାତିଗଲାଣି।
ତେଲ ତାତିଗଲାଣି ନା?
ଏଠି ପଞ୍ଚ ଫୁଟଣ, ଲଙ୍କା ସବୁ ରଖିଛି।
ଭାଇ, କଞ୍ଚା ଲଙ୍କାଟା ପକେଇବାନି, ଫାଟିବ।
କଞ୍ଚା ଲଙ୍କା ଥାଉ।
ଏଇଟା ପଞ୍ଚମୁଖ ଫୁଟଣ ପଡ଼ିବ। ତାପରେ ଦୁଇଟା ଶୁଖିଲା ଲଙ୍କା ପଡ଼ିବ ନା? କଞ୍ଚା ଲଙ୍କାଟା ଦେଇଦେବ, ଯଦି ପକେଇଦେବା, ଭାଙ୍ଗିକି ପକେଇଦେବା, ବାସ୍। ତାପରେ ପିଆଜ ଫିଆଜ, ଅଦା ଫଦା ଯାହା ସବୁ ଛେଚା ହେଇଥିଲା ସବୁ ପଡ଼ିବ। ବର୍ତ୍ତମାନ ମସଲା ପୁରା ଭାଜି ହେଇଗଲାଣି। ଟିକେ ଖାଲି କରି ପାଉଡର ଦେଇଦିଅ ହାଲକା।
କରି ପାଉଡର ଟିକେ।
ହାଲକା ଟିକେ ଦେଇଦିଅ।
ହଁ, ସେତିକି ଥାଉ।
ହଁ, ବାସ୍। ତାପରେ ଡାଲମାଟା ଢାଳିବା ନାଇଁ କି?
ହଁ।
ତାପରେ ଚିଙ୍ଗୁଡ଼ିଟା ପଡ଼ିବ ଆଉ।
ହଁ।
ଡାଲମା ଢାଳୁଛି। ଭାଇରେ, ହାତରେ ଲାଗିଗଲା ବାମ୍ଫ।
ଧୀରେ।
ଓ, କି ବାସ୍ନା!
ବଢ଼ିଆ ବାସ୍ନା।
ବଢ଼ିଆ ବାସ୍ନା ହଉଛି। ପକଉଛି, ପୁରା ଗବ ଗବ ହେଇ ଫୁଟୁଛି। ଚିଙ୍ଗୁଡ଼ିଟା ପକଉଛି ହେଲା। ଓ।
ଚିଙ୍ଗୁଡ଼ିଟା ଫୁଟିଗଲେ ଯୋଉ ବାସ୍ନା ହବ ଆହୁରି।
ତାପରେ ଚିଙ୍ଗୁଡ଼ିଟା ଯେତେବେଳେ ତାର ବାସ୍ନାଟା ପୁରା ମିଶିଯିବ ସାଙ୍ଗରେ ଚିଙ୍ଗୁଡ଼ିର ବାସ୍ନାଟା, ଡାଲମାର ଟେଷ୍ଟ ଦେଖନ୍ତୁ ତ, ପୁରା ବହଳିଆ, ପୁରା ରେଡ଼ି ହେଇଗଲା, ପୁରା ବସିଗଲାଣି, ପୁରା ବସିକି ହେଇଗଲାଣି। ୱାଓ, ଦେଖନ୍ତୁ ତ କେତେ ବହଳିଆ ହେଇଗଲା।
ପୁରା ରେଡି ତାହେଲେ ଡାଲମା।
ପୁରା ଡାଲମା ରେଡି।
ତାହେଲେ ବଢ଼ା ବଢ଼ି ଆରମ୍ଭ କରୁଛି।
ବଢ଼ା ବଢ଼ି ଆରମ୍ଭ କର, ଖାଇବା। ପୁରା ରେଡି। ପୁରା ପୁରା ବସିଗଲାଣି ନାଇଁ କି?
ପୁରା ରେଡି।
ବାଡ଼ ବାଡ଼ ବାଡ଼।
ବାଡ଼ିଆ ଡାଲମା ପୁରା।
ବାଡ଼, ଡେରି କର ନାହିଁ, ସ୍ପିଡ଼ି ବାଡ଼, ସ୍ପିଡ଼ି ପୁରା, ନହେଲେ ମାଡ଼ ହବ। ବାସ୍, ସେତିକି ହେଇଥାଉ। ମୋର ହେଇଯିବ, ହେଇଯିବ, ହେଇଯିବ।
ନହେଲେ ମୋର ନେଇଯାଏ।
ହଁ, ଆଉ ମୋର ଭାତରେ ଖାଲି ଟିକେ ଝୋଳ।
ଝୋଳ ଟିକେ।
ହଁ, ଟିକେ ଝୋଳ ଟିକେ ଉପରେ। ବାସ୍ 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 ବାସ୍।
ଆଉ ଟିକେ ନି, ଆଉ ଟିକେ।
Ready, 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 ବହୁତ ହେଇଯିବ। ହଁ, ରେଡି।
ପୁରା ରେଡି।
ଖାଇକି ଦେଖିବା କେମିତି ଲାଗୁଛି।
ହଁ।
ମୁଁ ଟିକେ ନେଇଯାଇଛି ଲୁଣି ଶୁଖୁଆ ପୋଡ଼ା ଗୋଟେ ନେଇଛି।
ତମେ ଏକ୍ସଟ୍ରା ଟିକେ ନେଇଯାଇଛ।
ଏକ୍ସଟ୍ରା ଗୋଟେ ଲୁଣି ଶୁଖୁଆ ପୋଡ଼ା ନେଇଛି। ଏଇଟା ଗୁଆଁର ଭଜା ଗୋଟେ ଦେଖନ୍ତୁ, ଗୁଆଁର, ଆମର କେଉଁଝରରେ ଗୁଆଁର ମିଳେ। ଆଉ ଚିଙ୍ଗୁଡ଼ି ଡାଲମା ଭାତ ଦେଖିକି ଖାଇବା କେମିତି ଲାଗୁଛି ଆଉ।
ହଁ,
ଚାଲ, ଷ୍ଟାର୍ଟ କର। ପୁରା ଗରମ କିନ୍ତୁ। ବାସ୍ନା, ଡାଲମାର ବାସ୍ନା ପୁରା।
ପୁରା ଜବରଦସ୍ତ ନା କ'ଣ?
ପୁରା ଜବରଦସ୍ତ। ଏଟା ପୁରା ଭିଟାମିନ୍ ଡାଲମାଟା ନାଇଁ?
ବଢ଼ିଆ କିନ୍ତୁ ଲାଗୁଛି।
ଭଲ ଲାଗୁନି?
ହୁଁ।
ଆଉ ଚିଙ୍ଗୁଡ଼ି ବଢ଼ିଆ ଟିକେ ଖାଇବା। ବଢ଼ିଆ ସେ ପୁରା ଟିକେ ଦେବି କି?
ନାଇଁ।
ଟିକେ ହାଲକା, ହାଲକା।
ନା।
ହାଲକା ଟିକେ ଟିକେ।
ଟିକେ ଖାଉଥିବ।
ଡାଲମାଟା କ'ଣ ଲାଗିଲା ମ?
ବଢ଼ିଆ ଲାଗିଲା। ବଢ଼ିଆ ଲାଗିଲା। ଶୁଖୁଆ ଟିକେ ଦେଲ ତାହେଲେ ଖାଇଦିଏ।
ଚିଙ୍ଗୁଡ଼ିଟା ବି ମସ୍ତ ସାଇଜ୍ ହେଇଛି।
ହୁଁ, ଡାଲମା ପାଇଁ ଠିକ୍ ହେଇଛି ଚିଙ୍ଗୁଡ଼ି ସାଇଜଟା।
ଗୁଆର ଭଜାଟା କିନ୍ତୁ ବଢ଼ିଆ ଲାଗୁଛି।
ଗୁଆରଟା କିନ୍ତୁ ଆମ କେଉଁଝର ପଟେ ମିଳେ, ଆଉ କୁଆଡ଼େ ତ କାହିଁ ମୁଁ ଜାଣିନି।
ମିଳେ ରେୟାର, କିନ୍ତୁ କେଉଁଝରରେ ପ୍ରବଳ ମିଳେ। ଆଉ ପୁରା ଗରମ। ଗୋଟେ ଚିଙ୍ଗୁଡ଼ି ଥୋଇଦେବା, ସାଙ୍ଗରେ ଦୁଇଟା ଗୁଆଁର ଥୋଇଦେବା, ଗୋଟେ ବଢ଼ିଆ ବାଇଟ୍ଟା ନେବା। ଓ, ଏତେ ଟେଷ୍ଟ ଲାଗୁଛି ଯେ ଚୁପି କହୁଛି, ଲୋକ ଶୁଣିଦେବେ। ଏତେ ଟେଷ୍ଟ ଲାଗୁଛି ଯେ ଆଉ ଦୁଇଟା ଭାତ ନେଲି।
ମାନେ ଭଲ କଲ ନା।
ସତରେ ବଢ଼ିଆ ଲାଗୁଛି।
ତାହେଲେ ଆଜି ଡବଲ ଭାତ ନେଲ, ମାନେ ଟେଷ୍ଟ ଏତେ ଭଲ ଲାଗୁଛି ତାହେଲେ।
ଭଲ ଅଛି। ନାଇଁ, ସତରେ ବଢ଼ିଆ ବାସ୍ନା ହେଉଛି ନା ଡାଲମାଟା, ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବାସ୍ନା ହେଉଛି। ରାଗ କିନ୍ତୁ ପ୍ରବଳ। କଞ୍ଚା ଲଙ୍କା ଛେଚି ଦେଲେନି, ସେଇଟା ବହୁତ ରାଗ ହେଇଗଲା।
ତାପରେ ପଛରେ ଜିରା ଲଙ୍କା ଗୁଣ୍ଡ ଦିଆହେଲା ପୁଣି।
ପୁରା ସରିଗଲା ମୋର, ଲାଷ୍ଟ ଏତିକି ରହିଲା। ରେଡ଼ି। ପ୍ରବଳ ଭୋକ ଲାଗୁଥିଲା ଆଉ ସଲିଡ୍ ଆଇଟମଟା ବି ହେଇଥିଲା। ପୁରା ଥାଳି ପ୍ଲେଟ୍ ଦେଖନ୍ତୁ, ପୁରା ସଫା।
ପୁରା ଭୋକ ଜୋର ହେଇଥିଲା, ପୁରା ଦାବିକି ଖାଇଲେ ନା?
ବଢ଼ିଆ ଲାଗିଲା କିନ୍ତୁ ଆଜି ଚିଙ୍ଗୁଡ଼ି ଡାଲମାଟା। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଟିକେ କରିଦେବେ।
ସେୟାର ଟିକେ କରିଦେବେ।
ଆଉ ଗୋଟେ ନେକ୍ସଟ ଚଟପଟିଆ ଜିନିଷରେ ଦେଖା ହେବା ନା ପୁରା ଫ୍ରେଶ୍ ଜିନିଷରେ ଦେଖା?
ପୁରା ଫ୍ରେଶ, ପୁରା ନୂଆ ଜିନିଷ ପୁରା।
ପୁରା ନୂଆ ଜିନିଷ ଦେଖା ହେବା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା ତାହେଲେ। ହଁ।
ହଁ।
ବାଏ।
ବାଏ।